ଜୟଗୁରୁ। ଗତିଭକ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ହୃତାସ୍ତା ସଦ୍ଗୁରୁ ନମୋସ୍ତୁତେ। ପରମ ପ୍ରେମୟ ଶ୍ରୀ ଶ୍ରୀ ଠାକୁର ମୋର୍, ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ମୁଁ ଆଶା କରେ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଆପଣମାନଙ୍କ ଆଗରେ ପାଠ କରିବି। ଏହା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତେ ସେୟାର ବି କରନ୍ତୁ। ମୁଁ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହି ନାରୀର ନୀତି ପଠନ କରିବି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଖରାପ ସଙ୍ଗର ପ୍ରଭାବରେ ଆମମାନଙ୍କର ଆଚରଣରେ ବି ଅବନତି ହୁଏ। ଆମେ ଯେତେ ହିଁ ଭଜନ କରୁ, ଧ୍ୟାନ କରୁନା କାହିଁକି, କିନ୍ତୁ ଯଦି ଆମମାନଙ୍କର ସଙ୍ଗ ଭୁଲ ହୁଏ, ତେବେ ଆମେ ଯାହା ଶୁଣୁ, ପଢ଼ୁ ଏବଂ ଜାଣୁ ତା ବାସ୍ତବରେ କରିବା ସମ୍ଭବ ହେବ ନାହିଁ। ଆଧ୍ୟାତ୍ମିକ ଅନୁଶୀଳନ ଜଗତରେ ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଛି ଥାଏ, ତା ହେଲା ମୁଁ କାହା ସାଥିରେ ସଙ୍ଗ କରୁଛି। ଶ୍ରୀ ଶ୍ରୀ ଠାକୁର। ନାରୀର ନୀତି 88 ବାଣୀ। ସ୍ୱାମୀ ପ୍ରତି ଦେବ ଭାବ। ସ୍ୱାମୀକୁ ଦେବତା ବୋଲି ମନେ କରିବ, ଆଉ ଦେବତାମାନେ ତାହା ହିଁ ଯାହା ବା ଯିଏ ତୁମର ଚକ୍ଷୁ ସମ୍ମୁଖରେ ଉଜ୍ଜ୍ୱଳ ହୋଇ ଛିଡ଼ା ହୋଇ ମନକୁ ଉଜ୍ଜ୍ୱଳ ଓ ଉତ୍ଫୁଲ୍ଲ କରି ତୋଳୁଛନ୍ତି। ଦେଖ, ତୁମର ସେବା, ଆଚରଣ ବା ଭ୍ରାନ୍ତ ପ୍ରେରଣାରେ ଏହା ଯେପରି ମଳିନ ହୋଇ ନ ଉଠେ। ତୁମେ ତାଙ୍କର ଜ୍ୟୋତି ଓ ଆନନ୍ଦର ଇନ୍ଧନ ହୁଅ, କିନ୍ତୁ ଏତେ ବା ଏପରି ହୁଅ ନାହିଁ ଯେଉଁଥିରେ ତାହା ଚାପା ପଡ଼ି ଲିଭିଯାଏ। ବାଣୀ ସଂଖ୍ୟା 88। ପୁଣି ଥରେ, ସ୍ୱାମୀ ପ୍ରତି ଦେବ ଭାବ। ସ୍ୱାମୀଙ୍କୁ ଦେବତା ବୋଲି ମନେ କରିବ, ଆଉ ଦେବତାମାନେ ତାହା ହିଁ ଯାହା ବା ଯିଏ ତୁମର ଚକ୍ଷୁ ସମ୍ମୁଖରେ ଉଜ୍ଜ୍ୱଳ ହୋଇ ଛିଡ଼ା ହୋଇ ମନକୁ ଉଜ୍ଜ୍ୱଳ ଓ ଉତ୍ଫୁଲ୍ଲ କରି ତୋଳୁଛନ୍ତି। ଦେଖ, ତୁମର ସେବା, ଆଚରଣ ବା ଭ୍ରାନ୍ତ ପ୍ରେରଣାରେ ଏହା ଯେପରି ମଳିନ ହୋଇ ନ ଉଠେ। ତୁମେ ତାଙ୍କର ଜ୍ୟୋତି ଓ ଆନନ୍ଦର ଇନ୍ଧନ ହୁଅ, କିନ୍ତୁ ଏତେ ବା ଏପରି ହୁଅ ନାହିଁ ଯେଉଁଥିରେ ତାହା ଚାପା ପଡ଼ି ଲିଭିଯାଏ। ବାଣୀ ସଂଖ୍ୟା 88। ଜୟଗୁରୁ।